ବଲାଙ୍ଗୀର ଜିଲ୍ଲା ସିଆଲବାହିଲି ଗାଁର କଳାକାର କହ୍ନେଇ ଗନଗଡ଼ିଆଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କାରଣ କହ୍ନେଇ ଦ୍ୱାରା ଧାନରେ ତିଆରି ଗଣେଶ ପ୍ରତିମୂର୍ତ୍ତି ଏବେ ଦିଲ୍ଲୀର ଜାତୀୟ ହସ୍ତଶିଳ୍ପ ପ୍ରତିଯୋଗିତାରେ ସ୍ଥାନ ପାଇଛି। ଏଥିପାଇଁ ଖାଲି କହ୍ନେଇଙ୍କ ପରିବାର କାହିଁକି, ପୁରା ଗାଁରେ ଖୁସିର ପରିବେଶ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସିଆଲବାହାଲି ଗାଁର କହ୍ନେଇ ଗନଗଡ଼ିଆ। 3 ଦଶନ୍ଧି ହେବ ଧାନରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି କହ୍ନେଇ। ସେ ସବୁକୁ ବିକ୍ରି କରି 2 ପଇସା ରୋଜଗାର କରୁଛନ୍ତି। 2019ରେ କହ୍ନେଇଙ୍କ 2 ଫୁଟର ଉଚ୍ଚ ଗଣେଶ ପ୍ରତିମୂର୍ତ୍ତି ଦିଲ୍ଲୀର ଜାତୀୟ ସ୍ତରୀୟ ହସ୍ତଶିଳ୍ପ ପ୍ରତିଯୋଗିତା ପାଇଁ ମନୋନୀତ ହୋଇସାରିଛି। କିନ୍ତୁ କୋଭିଡ କଟକଣା ଯୋଗୁଁ ଜାତୀୟ ପ୍ରତିଯୋଗିତା ସ୍ଥଗିତ ରହିଥିଲା। ଏହି ମାସ 26ରେ ପ୍ରତିଯୋଗିତାର ତାରିଖ ସ୍ଥିର ହୋଇଥିବାରୁ କହ୍ନେଇ ନିଜ ହାତ ତିଆରି ଗଣେଶ ପ୍ରତିମୂର୍ତ୍ତିକୁ ସମ୍ବଲପୁରରେ ଥିବା ହସ୍ତଶିଳ୍ପ ଉନ୍ନୟନ କମିଶନର କାର୍ଯ୍ୟାଳୟରେ ଜମା କରିଛନ୍ତି।
ମୁଇଁ ଆଗ ଛୋଟ ଛୋଟ ଜିନିଷ ବନଉଥିନି, ଲକ୍ଷ୍ମୀ, ହାତୀ, ଘୋଡ଼ା, ପ୍ରତ୍ୟେକ ଜିନିଷ। ଇହାଦେ ତାର ସବୁଆଡ଼େ ବାହାରେ ବୁଲିକିରି ଭଲ ଭଲ ମାର୍କେଟ, ତାଜମହଲ ମାନେ, କୋଣାର୍କ ମନ୍ଦିର ମାନେ, ବଡ଼ ବଡ଼ ଗଣେଶ ମାନେ, ଦୁର୍ଗା ମାନେ, ସବୁ ପ୍ରତ୍ୟେକ ଜିନିଷ ହେଇପାରୁଛି ଧାନରେ। ଏବେ ଗୋଟେ ମୁଁ ଗଣେଶ ବନେଇଛେ ରାଷ୍ଟ୍ରପତି ଭବନ ଦେବାର୍ ଲାଗି, ସେନୁ ସେଟା ବନାବନି ହେଇକିରି ଅଫିସରେ ବି ଡିପୋଜିଟ୍ ଦେଇଦେଇଛେଁ।
ଶାଶୁ ଶ୍ୱଶୁର ଇଟା କରୁଥିଲେ ଏଇ କାମ, ଆମେ ଏଇଟା ତାକର୍ନୁ ଶିଖିକରି ବନଉଛୁଁ। ଆର୍ କେତନି ଜିନିଷ୍ ବନେଇକରି ଏଇଟା ବିକା ମଜା କରି କରି ଆମେ ଚଲୁଛୁଁ।
କହ୍ନେଇ ଓ ତାଙ୍କ ସ୍ତ୍ରୀ କମଳା ଧାନ, ସୂତା, ବାଉଁଶ, ଅଠାକୁ ନେଇ ଭଳିକି ଭଳି ପ୍ରତିମା ତିଆରି କରୁଛନ୍ତି। କହ୍ନେଇଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଛନ୍ତି ଏସବୁ ପ୍ରତିମୂର୍ତ୍ତି। କହ୍ନେଇଙ୍କ ହାତ ତିଆରି ସାମଗ୍ରୀ ରାଜ୍ୟ ବାହାରେ ବି ଆଦୃତ ହୋଇପାରିଛି। ଏବେ ଜାତୀୟ ସ୍ତରରେ ବଛା ବଛା ହସ୍ତଶିଳ୍ପୀ କାରିଗରଙ୍କ କଳାକୃତି ସହ କହ୍ନେଇଙ୍କ ଦ୍ୱାରା ନିର୍ମିତ ଗଣେଶ ପ୍ରତିମୂର୍ତ୍ତି ସ୍ଥାନ ପାଇଛି। ଏହି ପ୍ରତିଯୋଗିତାରେ କହ୍ନେଇ କଳାକୃତି ସମ୍ମାନଜନକ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି।
ସେମାନେ ଆମର୍ ଧାନ୍ର ମା ଲକ୍ଷ୍ମୀର, ତାର୍ ମାନେ ଗୋଟେ ମା ଲକ୍ଷ୍ମୀର ଜିନିଷ୍ ମାନେ ବହୁତ କିଛି ଜିନିଷ୍ ସେନ ବନାସନ୍। ଧାନ୍ର ମା ଲକ୍ଷ୍ମୀ ହଉ କିମ୍ବା ଆମର୍ ଖଟଲି, ପଦ୍ମ ଫୁଲ୍, ଯାହା କିଛି ସବୁ। ସେଥିର୍ ଲେବୁରେ ତାଙ୍କୁ ତ ଆମେ ବବା ବୋଲସୁଁ, ହେନା ବବା ଲେବୁରେ କେହି ବି ନି ଜାନତି। ଆଜିକେ ବହୁତ ବରଷ ହେଲାନ ଇମାନେ ଇ କାମ ତାଙ୍କର ହଉଛି ଜୀବିକା।
ଅଖ୍ୟାତ ପଲ୍ଲୀର ହସ୍ତଶିଳ୍ପୀ କହ୍ନେଇଙ୍କ ଠାରୁ 560 ପ୍ରକାର ସାମଗ୍ରୀର କଳାକୃତି ତାଲିମ ନେଉଛନ୍ତି ଯୁବପିଢ଼ି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।